ଫୁଲବାଣୀ ଡ୍ୟାନ୍ସ ଏକାଡେମୀ 2026ର ରଜମଉଜ ପାଳନ। ଫୁଲବାଣୀର ସ୍ଥାନୀୟ ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ଡ୍ୟାନ୍ସ ଏକାଡେମୀ ତରଫରୁ ସ୍ଥାନୀୟ ବିଜୁ କଲ୍ୟାଣୀ ମଣ୍ଡପଠାରେ ନିଆରା ଢଙ୍ଗରେ ପାଳନ କରିଥିଲା 2026 ମସିହାର 26ତମ ରଜମଉଜ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପିଡି ଡୁଡା ପ୍ରବୀଣ କୁମାର ବଣୁଆ, ଯୁଧିଷ୍ଠିର ମେହେର, ପିଏ ଆଇଟିଡିଏ ଫୁଲବାଣୀ ହୃଦୟ ରଞ୍ଜନ ବେହେରା, ଅଧ୍ୟକ୍ଷ ବିପିଆଇଟି ଶ୍ରୀ କୈଳାସ ମୁଖୀ, ରାଜ୍ୟ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ। ଏହିଠାରେ ଅନୁଷ୍ଠାନର କଳାକାରମାନେ ଯଥା କୁଆଁରୀ ବାଳିକାମାନେ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରି ଏହି ଦିନଟିକୁ ଆନନ୍ଦମୟ କରିବା ସଙ୍ଗେ ସଙ୍ଗେ ଉତ୍ସବ ମୁଖର କରିଥିଲେ। ବିଭିନ୍ନ ପ୍ରକାର ନୃତ୍ୟ କରି ଉପସ୍ଥିତ 500ରୁ ଅଧିକ ଦର୍ଶକଙ୍କ ମନ କିଣିଥିଲେ। ଏହିଠାରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା କି ମାମାନେ ମଞ୍ଚ ଉପରେ ଏକ ନିଆରା ଢଙ୍ଗରେ ବିଭିନ୍ନ ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମର ଏହା ଥିଲା ବିଶେଷ ଆକର୍ଷଣ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଏକାଡେମୀର ସଭାପତି ଶ୍ରୀ ସତ୍ୟନାରାୟଣ ବେହେରା, ଉପସଭାପତି ରବୀନ୍ଦ୍ର ଷଢ଼ଙ୍ଗୀ, ସାଧାରଣ ସମ୍ପାଦକ ସରୋଜ ପାତ୍ର, ସାଂସ୍କୃତିକ ସମ୍ପାଦକ ସ୍ୱର୍ଣ୍ଣପ୍ରଭା ତ୍ରିପାଠୀ, ଦେବାଶିଷ ମିଶ୍ର, ସୌରଭ ପ୍ରସାଦ ନାୟକ, ସାଧାରଣ ସମ୍ପାଦକ ସରୋଜ ପାତ୍ର। ଉପସ୍ଥିତ ସମସ୍ତ ଅଭିଭାବକ ଓ ଦର୍ଶକମାନଙ୍କୁ ରଜପାନ ଭେଟି ଦେଉଥିବା ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।